ଚଳିତ ବର୍ଷ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ 100% ରେଜଲ୍ଟ କରିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ସ୍ଥିତ ଶକୁନ୍ତଳା ଟ୍ୟୁଟୋରିଆଲ। ଗୋପାଳପୁରରେ ଦୀର୍ଘ 4 ବର୍ଷ ହେଲା ଗଢ଼ି ଉଠିଥିବା ତଥା SRS Educational and Charitable Trust ଦ୍ୱାରା ପରିଚାଳିତ ଏହି ଶକୁନ୍ତଳା ଟ୍ୟୁଟୋରିଆଲଟି 3 ବର୍ଷ ମଧ୍ୟରେ 100% ରେଜଲ୍ଟ କରିଆସୁଛି। ଚଳିତ ବର୍ଷ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ ଏହି ଶିକ୍ଷାନୁଷ୍ଠାନରେ ପଢ଼ୁଥିବା 63 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତେ ପାସ୍ କରିଛନ୍ତି। ଟ୍ୟୁଟୋରିଆଲରେ 100% ରେଜଲ୍ଟ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 21 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 38 ଜଣ ଏବଂ ତୃତୀୟ ଶ୍ରେଣୀରେ ମାତ୍ର 4 ଜଣ କୃତକାର୍ଯ୍ୟ ହୋଇଛନ୍ତି।
ମୋର ଏଇ ସଫଳତା ପଛରେ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର ଶକୁନ୍ତଳା ଟ୍ୟୁଟୋରିଆଲ ଓନର ସଞ୍ଜୟ ସାର୍, ମୋର ପ୍ୟାରେଣ୍ଟସ୍, ସମସ୍ତଙ୍କୁ ମୋର ଶ୍ରେୟ ଦେବାକୁ ଚାହିଁବି ଏଇ ସଫଳତା ପଛରେ। ଆଉ ମୋ ଜୀବନରେ ମୁଁ ଆଶା ରଖିଛି ଗୋଟେ ଡକ୍ଟର ହେବା ପାଇଁ।
କ'ଣ ଆଶା?
ମୋ ସଫଳତା ପଛରେ ଏ ଟ୍ୟୁଟୋରିଆଲର ଓନର ସଞ୍ଜୟ ସାର୍ଙ୍କର ବହୁତ ହାତ ରହିଛି। ତା ସହ ମୋର ପ୍ୟାରେଣ୍ଟସ୍ ଆଉ ଏ ଟ୍ୟୁଟୋରିଆଲର ସମସ୍ତ ଟିଚର୍ ମାନେ। ତ ଆମ ସଫଳତାର ପ୍ରଥମେ ସଫଳତାର ଶ୍ରେୟ ତାଙ୍କୁ ଦେବି। ତ ସେମାନଙ୍କ ପାଇଁ ଆମେ ଆଜି ବହୁତ ଆଗକୁ ଯାଇଛୁ।
ମୁଁ ଏଥିପାଇଁ ମୋ ଶକୁନ୍ତଳା ଟ୍ୟୁଟୋରିଆଲ ଓନର ସଞ୍ଜୟ ସାର୍ଙ୍କୁ ଶ୍ରେୟ ଦେବି, ଆଉ ମୋର ପିତାମାତା ଏବଂ ମୋ ଗୁରୁଜନମାନଙ୍କୁ ଶ୍ରେୟ ଦେବି, ଆଉ ଶକୁନ୍ତଳା ଟ୍ୟୁଟୋରିଆଲରେ ପଢ଼ାଉଥିବା ଅଧ୍ୟାପକମାନଙ୍କୁ ମଧ୍ୟ ଶ୍ରେୟ ଦେବି।
ଚଳିତ ବର୍ଷ ସଦାଶିବ ନାୟକ 473 ନମ୍ବର ରଖି ଟ୍ୟୁଟୋରିଆଲର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରମିତା ନାୟକ 456 ନମ୍ବର ରଖି ଦ୍ୱିତୀୟରେ ରହିଛନ୍ତି। ସେହିଭଳି 455 ନମ୍ବର ରଖି ରଶ୍ମିରେଖା ମଲ୍ଲିକ ତୃତୀୟ ସ୍ଥାନରେ ରହିଛନ୍ତି। 100% ରେଜଲ୍ଟ କରି ଅଭୂତପୂର୍ବ ସଫଳତା ହାସଲ କରିଥିବା ଶକୁନ୍ତଳା ଟ୍ୟୁଟୋରିଆଲକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ରେଜଲ୍ଟ ପ୍ରକାଶ ପାଇବା ପରେ ଏହି ସଫଳତା ପାଇବାର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ସହ ଅଭିଭାବକମାନଙ୍କ ସହଯୋଗ ଓ ଅଧ୍ୟାପକମାନଙ୍କର ଅନବରତ ଉଦ୍ୟମ ଯୋଗୁଁ ଟ୍ୟୁଟୋରିଆଲଟି ମାତ୍ର 4 ବର୍ଷ ମଧ୍ୟରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବରେ ନିଜର ସଫଳତା ହାସଲ କରିଥିବା କହିଛନ୍ତି ଏହାର ନିର୍ଦ୍ଦେଶକ।
ଯେଉଁ +2 ସାଇନ୍ସରେ ରେଜଲ୍ଟ ପାଇଲା, ରେଜଲ୍ଟ ବାହାରିଲା, ସେ ରେଜଲ୍ଟ ଗତ ବର୍ଷ ମଧ୍ୟ ମୋର 100% ରେଜଲ୍ଟ ହୋଇଥିଲା। ପୁଣି ମଧ୍ୟ ଏଇଥର ସେଇଭଳି ସଫଳତାକୁ ଦୋହରାଇଛି।
ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସବୁଆଡ଼ୁ ପ୍ରଶଂସା ସାଉଁଟି ପାରିଛି ବୋଲି ଟ୍ୟୁଟୋରିଆଲ ଡାଇରେକ୍ଟର ସଞ୍ଜୟ କୁମାର ଦାସ ପ୍ରକାଶ କରିଥିବା ବେଳେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ପିଲାମାନଙ୍କୁ ଏହିପରି ଶିକ୍ଷାଦାନ ପାଇଁ ସର୍ବଦା ପ୍ରଚେଷ୍ଟା ଜାରି ରହିବ ବୋଲି ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ସୁକାନ୍ତି ଦାସ ମଧ୍ୟ ମତ ରଖିଛନ୍ତି। ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଏବଂ ଆଗାମୀ ଦିନରେ ସୁମଣିଷ ହୋଇ ସମାଜ ଗଢ଼ି ତୋଳିବାର ଏହାର ଲକ୍ଷ୍ୟ। କେବଳ ସେତିକି ନୁହେଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ଟ୍ୟୁଟୋରିଆଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି ଅନୁଷ୍ଠାନର ଡାଇରେକ୍ଟର ଓ ଚେୟାରମ୍ୟାନ୍ ସୁକାନ୍ତି ଦାସ।
ଗତ ବର୍ଷ 100% ମୋ ଛାତ୍ରମାନେ ସବୁ ସଫଳତା ପାଇଛନ୍ତି। ଏହି ବର୍ଷ ମଧ୍ୟ 100% ସଫଳତା ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।